ମଥୁରା ହରି ମାୟା କଲେ। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ମହାବଳେ ବୃଦ୍ଧି କରିବୁ ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତଙ୍କ ଚରଣରେ କରୁଛି କୋଟି ଦଣ୍ଡବତ। ମଣିମା, ମଣିମା, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମକୁ ଏହି ଢିବର ଆଉ କହିବ କଣ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଘାଟ କୂଳେ ଥାଇ ତୁମ ନାମ ଗାଇ, ଘାଟ କୂଳେ ଥାଇ ତୁମ ନାମ ଗାଇ, ଏ ଜୀବନ ବିତି ଯିବ କି ମୋର? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ସୁଖ ଦୁଃଖ ମୋର କରୁଛ ହସି, ତୁଳସୀ ଚନ୍ଦନ ମାରୁଛ ଘଷି। ସୁଖ ଦୁଃଖ ମୋର ଶେଷ ଚିଠି ତୁମ ପାଇଁ ଲେଖୁଛି। ହେ ପ୍ରଭୁ, ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା, ବିଶ୍ୱବିଧାତା, ଏ ଦୀନହୀନ କୈବର୍ତ୍ତ ଆଜି ତୁମ ପାଖକୁ ଲେଖୁଛି ତାର ଏ ଶେଷ ନିବେଦନ, ଶେଷ ଗୀତ ତୁମ ପାଇଁ। ଘାଟ ତୁଠେ ଗାଉଛି ମୁଁ।
ଶୁଣ ଶୁଣ।
ଜୀବନର ଶେଷ ଚିଠି ତୁମ ପାଇଁ ଲେଖୁଛି ମୁଁ। ଜୀବନର ଶେଷ ଗୀତ ତୁମ ପାଇଁ ଗାଉଛି ମୁଁ। ତୁମେ ତ ହୃଦୟ ଠାକୁର, ତୁମେ ତ ହୃଦୟ ଠାକୁର, ତୁମରି ଚରଣେ ଶରଣ ଆସୁଛି ମୁଁ। ଜୀବନର ଶେଷ ଚିଠି ତୁମ ପାଇଁ ଲେଖୁଛି ମୁଁ।
ଏ ନାଉରୀ, ଶୁଣ, ଆଗକୁ ଆଗକୁ ମାଡ଼ି ଚାଲ, ଡେଇଁ ଡେଇଁ ଚାଲ।
ଜୀବନର ଶେଷ ଗୀତ ତୁମ ପାଇଁ ଗାଉଛି ମୁଁ। କିରେ ବାହାର ହୋଇଲା କେଉଟ ଝରା, ବାହାର ହୋଇଲା କେଉଟ ଝରା, ବେଶୀ ଭଲ ପିଲା ନୁହେଁ ଟିକିଏ ପୁରା, ବାହାର ହୋଇଲା କେଉଟ। ଏ ପେଲି ପେଲି ଥକିଲିଣି, ଆଉ ଉଠେଇ ପାରୁନି, ଆଉ ଉଠେଇ ପାରୁନି। ପେଲି ପେଲି ଥକିଲିଣି, ଆଉ ଉଠେଇ ପାରୁନି, ଆଉ ଉଠେଇ ପାରୁନି। କିରେ ଆଜି ବି ପେଲିବା ପାଇଁ, କିରେ ଆଜି ବି ପେଲିବା ପାଇଁ କରିଛି ଡକରା, ବାହାର ହୋଇଲା କେଉଟ।
ରାଗିଆ ସଖୀମାନେ ଆସନ୍ତୁ।
ଏ ବୟସ
ରାଗିଆ ସଖୀମାନେ ମଞ୍ଚ ଉପରକୁ ଆସ।
ମନ ବେଶୀ। ବୟସ ଜମାରୁ ବସି ଟୋକା ତୁମ ମନ ବେଶୀ, ଟୋକା ତୁମ ମନ ବେଶୀ। କିରେ ମନ ସକ ସକ ହୁଏ, ଏ ମନ ସକ ସକ ହୁଏ ଦେଖିକି ହିଞ୍ଜରା, ବାହାର ହୋଇଲା କେଉଟ। ବାବୁରେ, ସ୍ୱଳ୍ପ ସମୟ ମାଧ୍ୟମରେ ଆମକୁ ପ୍ରତିଟି ବାଟ ଦେଇ ଯିବାକୁ ପଡ଼ିବ। ତେଣୁ ସର୍ବପ୍ରଥମେ ମା ଇଷ୍ଟଦେବୀ ବାସୁଳୀକୁ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ମା ଜନନୀ ମହିଷମର୍ଦ୍ଦିନୀ ବିଶ୍ୱ ଦାୟିନୀ ଭକ୍ତ ପ୍ରଦାୟିନୀ ମା ବାସୀ, ଏ ଦୀନହୀନ କୈବର୍ତ୍ତକୁ ତୋ ଚରଣରେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ହେ ପ୍ରଭୁ, ଆଜି ଏ ଦୀନହୀନ କୈବର୍ତ୍ତ ବାସରୀକୁ ବନ୍ଦନା କରି ତାର ଗନ୍ତବ୍ୟ ପଥରେ ଯିବାକୁ ଚାହୁଁଛି। ମା ତୋ ପାଦର ଧୂଳି ହେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ହେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପମାଳି ମା, ଜପି ତୋର ଜପମାଳି। ମା ତୋ ପାଦର ଧୂଳି ହେ ମୋ ମଥାରେ ବୋଳି।
ରାଙ୍କିଆ ସଖୀମାନେ ମଞ୍ଚ ଉପରକୁ ଆସ।
ଧୂଳି ହେ ମୋ ମଥାରେ ବୋଳି। କିଲୋ ମୋ ଘାଟରେ କିଏ? କିଲୋ କିଏ ଡାକୁଛ? କିଲୋ ଟିକେ ଜୋରରେ ଡାକ। କିଲୋ ନଦୀ ଖଣ୍ଡି ପରେ କିଏ? କିଲୋ କିଏ? ଲମ ଘାଟରେ କିଏ ବେ? କିଲୋ ନଦୀ ଖଣ୍ଡି ପରେ ମତେ। କିରେ ପୁଅ, କିରେ ନଦୀ ସେ ପାଖରେ କିଏ ଡାକୁଛି? ଆ ଦେଖିଆ କିଏ କାହିଁକି ଡାକୁଛନ୍ତି ଟିକେ ପଚାରି। କିଲୋ ନଦୀ ସେ ପାଖରେ ମତେ, କିଲୋ ନଦୀ ସେ କୂଳରେ ମତେ ଡାକ କେରାଣ୍ଡି, କିଲୋ ନଦୀ ସେ ପାଖରେ। କିଲୋ ବାଟ ଘାଟ ବରଷାରେ, କିଲୋ ବାଟ ଘାଟ ବରଷାରେ ନ ପାରେ ଉଠି, କିଲୋ ନଦୀ ସେ ପାଖରେ। ଦିନେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ରାତିରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। କିଲୋ ଜଳ ପ୍ରଳୟରେ ଘାଟ, ଆଜି ଜଳ ପ୍ରଳୟରେ ଘାଟ ନ ପାରେ ଉଠି, କିଲୋ ନଦୀ ସେ ପାଖରେ। କିରେ ପୁଅ, ଦେଖିଲୁ ଦେଖିଲୁ କିରେ, ମେଘ ବର୍ଷାରେ ଦୁଇ ପଟ ଢିପ ଢିପ, ଏ ମଝି ଜାଗାଟା ଖାଲ ହେଇଯାଇଛି ରେ ବାବୁ। କିଲୋ ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଦେଇଛି, ପ୍ରବଳ ଖାଲ ଦିଶୁଛି।
ଯେତେ ପୁରେଇଲେ କାଟ ନ ପାଏ ଭାଙ୍ଗି କିଏ ଡାକ ପକା। ଡାକ ଦିଅ କୈବର୍ତ୍ତ ନବାକୁ ମତେ ଡାକୁଛ, ନବାକୁ ମତେ ଡାକୁଛ। ଡାକ ଦିଅ କୈବର୍ତ୍ତ ନବାକୁ ମତେ ଡାକୁଛ, ନବାକୁ ମତେ ଡାକୁଛ। କିଲ ନବ ଯଦି ଚେଙ୍ଗ ଯୁଡ଼େ, ଆଉ ତ କିଛି ନାହିଁ, ଖାଲି ତ ପାହାନ୍ତା ମୁହଁରେ ଖାଲି ଚେଙ୍ଗ ଦେହ। କିଲ ନବ ଯଦି ଚେଙ୍ଗ ଯୁଡ଼େ, ଧର ଚାମୁଣ୍ଡି ମତେ କିଏ ଡାକ ପକାଉଛ। ନଈ ତଳ ଘାଟ ଦେଖି ହାତ ପୁରାଏ ନିରେଖି, ହାତ ପୁରାଏ ନିରେଖି। ନଈ ତଳ ଘାଟ ଦେଖି ହାତ ପୁରାଏ ନିରେଖି, ହାତ ପୁରାଏ ନିରେଖି। କିଲ ବଡ ବଡ ହାବୁଡ଼ିଲେ, କିଲ ଛୋଟିଆ ମାଛ କିଏ କିଲ ବଡ ବଡ ହାବୁଡ଼ିଲେ ଚିପି ଦଉଛି ମତେ କେଉଟ ଘାଟିଆ। କିଲ କିଏ ଲୋ କାହିଁକି ଡାକୁଅଛ ମତେ, ମୁଁ ତ ଜାଣିପାରୁନାହିଁ, ମୁଁ ତ ଜାଣିପାରୁନାହିଁ। କିଲ କାହା ଘର ଝିଅ, କାହା ଘର ବୋହୂ, ଆଜି କାହା ଘର ଝିଅ, କାହା ଘର ବୋହୂ, କିଏ କାହିଁକି ଡାକୁଛ ମତେ ଜବାବ ଦିଅ। ତତେ ପଚାରେ କୈବର୍ତ୍ତ ପୁଅ ମତେ ଜବାବ ଦିଅ।
ଆଗ ବଇଳ, ଘାଟର ଘାଟିଆ ଜାଣିପାରୁନାହାନ୍ତି, କିଏ କେଉଁଆଡୁ ଡାକ ପକାଉଛ ବୋଲି ପଚାରୁଛନ୍ତି ଲୋ ବଇଳ। ଚାଲ ତାଙ୍କ ପରିଚୟ ଦେଇଦେବା, ପରିଚୟ ଦେଲେ ନିଶ୍ଚିନ୍ତ ପାର କରିଦେବେ।
ସୁନରେ ଘାଟଟି ମୋର କରିଦେରେ ନଦୀ ପାର। ଆଉ ସୁନରେ ଘାଟଟି ମୋର କରିଦେରେ ନଦୀ ପାର। ନାବ ତୁଇ ନ ଆଣିଲେ ପାର ତୁଇ ନ କରିଲେ ତତେ ଲାଗେ ଗୋପପୁର। ଲେ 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 ବଉଳ ସକୁନ୍ତା ତଳେ ମଲ୍ଲି ଫୁଲ। ଲେ ଲେ ବଉଳ। ସକୁନ୍ତା ତଳେ ମଲ୍ଲି ଫୁଲ। ଲେ ଲେ ବଉଳ।
ଗୋନାଉରି ନନା। ଗୋପପୁରେ ଆମ୍ଭ ଘର ଡାକୁଛୁ ବର। ଗୋପପୁର ଝିଅ ବୋହୂ, ଗୋପପୁର ଝିଅ ବୋହୂ, ଯାଉଛୁ ମଥୁରା ସୀମା, ଶୁଣ ଗୋ ନାଉରୀ ନନା। ରାଧା ସଙ୍ଗେ ଅଷ୍ଟ ସଖୀ ନେଇ ମଥୁରା ଯାଉଛି। ଯମୁନା ଭାଇ ବଢୁଛି, ଯମୁନା ଭାଇ ବଢୁଛି, ସେଥିପାଇଁ ଡାକୁଛି ନା, ଶୁଣ ଗୋ ନାଉରୀ ନନା। ଗୋପପୁରେ ଆମ୍ଭ ଘରଟି ଗୋ, ଯିବୁ ମଥୁରାପୁର, ଯିବୁ ମଥୁରାପୁର। ଦିବ୍ୟ ରଙ୍ଗେ ଯାଉଛୁ ହେଲା ଆମ୍ଭ ବେପାର।
ଆଚ୍ଛା, ଏ ନାଉରୀ ଭାଇ ଶୁଣ, ନାଉରୀ ବାବୁ ଶୁଣ, ସିଏ ତାଙ୍କର ପରିଚୟ ଦେଇଦେଲେ, ତମେ ରାଜି ତ ତାଙ୍କୁ ପାର କରିଦବ?
ବାବୁରେ, ଆଜ୍ଞା, ପରିଚୟ ସିନା ଦେଇଦେଲେ, ହେଲେ ମୋର ଟିକେ ଅସୁବିଧା ଅଛି।
ହଁ ହଁ, ସେଇ ଅସୁବିଧାଟା କୁହ।
ସେ ଅସୁବିଧାକୁ ଟିକେ ସୁବିଧା କରିଦେଲେ ପାର କରିଦେବି।
ଠିକ ଅଛି, ଅସୁବିଧା କୁହ।
ବଜା। ଯମୁନାର ନୀଳ ରଙ୍ଗେ ରଙ୍ଗେଇ ହେଇ ହଉଛ କେତେ ଫୁଲେଇ ଆଲୋ ଗୋପର ଗୋରୀ।
ଅଟେ କୈବର୍ତ୍ତ ଜାତି, ଶୁଣ ଶୁଣ ଗୋପ ଯୁବତୀ। ବଡ଼ ଆଇଁଷିଆ ଅଟେ କୈବର୍ତ୍ତ ଜାତି, ଶୁଣ ଶୁଣ ଗୋପ ଯୁବତୀ। ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ ଆଖଡ଼ା। ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ ଆଖଡ଼ା। ନ ହୋଇବ ମୃତ କଙ୍କଡ଼ା ଜୀବିତ, ନ ହୋଇବ ମୃତ କଙ୍କଡ଼ା ଜୀବିତ। କଙ୍କଡ଼ା ଝୋଳରେ ବଳିଛି ମତି, ଶୁଣ ଶୁଣ ଗୋପ ଯୁବତୀ। ଆଇଁଷିଆ ଅଟେ କୈବର୍ତ୍ତ ଜାତି, ଶୁଣ ଶୁଣ ଗୋପ ଯୁବତୀ। ବାବୁରେ, ଧୀବର କହିବା କଥା ହେଲା ଯେ ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇଁଷିଆ ଅଟେ କୈବର୍ତ୍ତ ଜାତି। ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ କରେ ଆଖଡ଼ା। ନ ହୋଇବ ମୃତ କଙ୍କଡ଼ା ଜୀବିତ, ନ ହୋଇବ ମୃତ କଙ୍କଡ଼ା ଜୀବିତ, କଙ୍କଡ଼ା ଝୋଳରେ ବଳିଛି ମତି। ଏ କଙ୍କଡ଼ା ଝୋଳ ଖାଇଲେ କଣ ହବ? କରିଦେଲେ କଙ୍କଡ଼ା ଝୋଳ, ଖାଇଲେ ହୋଇବ ବଳ। ଯେବେ ଦେବ କଙ୍କଡ଼ା ଝୋଳ, ଖାଇଲେ ହୋଇବ ବଳ। ପାର କରିଦେବି ପାର ହୋଇଯିବ, ପାର କରିଦେବି ପାର ହୋଇଯିବ। ସ୍ୱପ୍ନେଶ୍ୱର ଲେଖେ ମନରୁ ଚିଠି, ଶୁଣ ଶୁଣ ଗୋପ ଯୁବତୀ। ବଡ଼ ଆଇଁଷିଆ ପରା କୈବର୍ତ୍ତ ଜାତି, ଶୁଣ ଶୁଣ ଗୋପ ଯୁବତୀ।
ଆଗ ବଉଳ।
ହଁ ଗୋରାଇ।
ନାଉରୀ ପୁଅ କହିଲେ ମତେ କଙ୍କଡା ଝୋଳ କରିକି ଦେଲେ ଯାଇ ପାର କରିଦେବେ, ଏଇଆ ନା?
କଥା ପ୍ରସଙ୍ଗ ହେଲା ଯେ କଙ୍କଡ଼ା ଝୋଳ ଦବ, କିନ୍ତୁ କଙ୍କଡ଼ାଟା ଜୀବିତ ଥିବ, ମୃତ୍ୟୁ ହବନି।
ଆଜ୍ଞା।
ଜୀବିତ କଙ୍କଡ଼ା ଝୋଳ ଦେଲେ କୈବର୍ତ୍ତ ଖାଇବ, ଖାଇଲେ ତା ଦେହରେ
ଠିକ ଅଛି।
ତା ଦେହରେ ବଳ ଉତ୍ପତ୍ତି ହବ, ସେ ତୁମକୁ ପାର କରିଦେବ।
ଏ ବଉଳ, ଭଲ କଥା ଟିକେ କହିଛନ୍ତି।
ହଁ ଲୋ। ହଁ।
ଆଗ ଟିକେ ଶରୀର ମତରେ ବୁଝେଇଦେବା, ନିଶ୍ଚିନ୍ତ ଥିବ ଆତ୍ମସନ୍ତୋଷ ଲାଭ ହବ, ବୁଝେଇଲୁ।
ଏ ପଦ ଗୁଡାକ କୋଉଠୁ ଆସିଲା? ଇଏ ଭାଗବତ ଲେଖା ହେଇନି, ଇଏ ବିରାଟ ଭାଗବତ ଗୀତା ବଳରାମ ଦାସ ଲେଖା। ଏଣେ କଣ ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଜୀବର। ସଂସାରଟି ସିନ୍ଧୁ ହୋଇଲେ ଆଉ ଚେତନା ପୁରୁଷ ଚେତାଇପାରେ, କରେ ଗୋ ପାଣି ଗୋ ପାରେ, କରେ ଗୋ ପାଣି। ଏହିପରି ହେବ ଆନନ୍ଦ ବୃତ୍ତ ପଶିବ ପୁଣି। ଆଜ୍ଞା, ମୋର କହିବା କଥା ହଉଛି ଯେ ଷଡ଼ ରୂପ ଦେହରେ ଅଛି ଯେ କି ସେ ଛଅ ଗୋଡ଼ କଙ୍କଡ଼ା ସଦୃଶ୍ୟ, ତାକୁ ମାରିଲା ପରେ ଚୈତନ୍ୟ ଉତ୍ପନ୍ନ ହେଇଥାଏ। ସେ ଷଡ଼ ରୂପ ଆମ ଦେହକୁ ଆନମନା କରିଥାଏ। ଏଣୁ ତାକୁ ମାରିଲା ପରେ ଚୈତନ୍ୟ ଉତ୍ପନ୍ନ ହେଇଥାଏ, ଜ୍ଞାନ ଚକ୍ଷୁ ଉତ୍ପନ୍ନ ହେଇଥାଏ। ଏଣୁ ଜ୍ଞାନ ଉତ୍ପନ୍ନ ହେଲା ପରେ ତମେ ତାକୁ ଭକ୍ଷଣ କରିବ, ତମ ମନ ଶାନ୍ତ ହେଇଯିବ।
କିରେ ପୁଅ।
ଏଇ ଶୁଣ ଶୁଣ, ଆଉ ଆଗକୁ ଯାଇପାରିବନି, ସମୟ ବିତି ଯାଉଛି। ଦେଖ, ତୁମେ ଶେଷ ପର୍ଯ୍ୟନ୍ତ ଯାଅ, ନାବକେଳିର ଶେଷ ଅବସ୍ଥାକୁ ଯାଅ। ତୁମେ ରାଜି ହେଇଯାଉଛ, କେମିତି ପାର କରିବ? ଜଣେ ଜଣ କରି ପାର କରିବ ନା ଏକା ବେଳେ ସମସ୍ତଙ୍କୁ ପାର କରିବ? ଏଇ ଦିଗକୁ ଯାଇକରି ଶେଷ କରିଦିଅ।
ଶୁଣିଲ ତଳଇ ବଚନ ଭାସଇ, ଏତ ଭଙ୍ଗାନା ମୋର, ଏତ ଭଙ୍ଗାନା ମୋର। କିଲୋ ତୁମେ ନ ଜଣ ନାବରେ ବସିଲେ, ଏ ତୁମେ ନ ଜଣ ନାବରେ ବସିଲେ, ନାବ ମୋର ନ ସହିବ, ଜଳେ ଯିବ ବୁଡ଼ି। ଦହି ବିକା ଯିବ ଛାଡ଼ି, ଜଳେ ଯିବ ବୁଡ଼ି।
ନାଉରି ପୁଅ କହୁଛି ମୋର ତରା ନୌକା ଫଟା ଫୁଟିରେ କାମ ଚଳୁଛନ୍ତି ବଉଳ।
ସଦାବେଳେ କଣ ହାର
ନୌକା ଗୁଡାକ କଣ ହେଲା, ଗଳି ଯିବା ଲୋ ବଉଳ, ନାବ ବୁଡିଯିବ। ଆମେ ଜଣ ଜଣ କରି ନିହାତି ବାଧ୍ୟ ହୋଇ ପାର ହେବାକୁ ପଡିବ।
ତାହେଲେ କଣ କରିବା କହିଲ?
ଶୁଣ ଗତିବର ବଚନ ଆମର, ଜଣେ ଜଣେ ଆମ୍ଭେ ବସି ଯମୁନା ନଦୀରେ ପାର ହୋଇଯିବୁ। ଆସିଛୁ 16 ବୟସୀ, ମନା କର ନାହିଁ। ପାର କରିଦିଅ ତହିଁ, ମନା କର ନାହିଁ।
ଆଉ ଶୁଣିଲ ତରାଇ ବଚନ ଭାସଇ, ଆସକେ ବସିବ ବସର, ଆସକେ ବସିବ ବସ। କିଲ ତୁମ ମଧ୍ୟରେ କେ ସତୀ ନାରୀ ଅଛି, ତୁମ ମଧ୍ୟରେ କେ ସତୀ ନାରୀ ଅଛି, ନାବ ଉପରକୁ ଆସ ଆଗ ଗୋପ ଗଇ। ଆଉ ଡେରି କର ନାହିଁ ଆଗ ଗୋପ ଗଇ।
ଆଗ ବଉଳ।
ହଁ ରାଇ।
ନାଉରି ପୁଅ ଗଲେ ତମ ଭିତରେ ଯେ ସତୀ ନାରୀ ସେ ହିଁ ନାଗରେ ବସିବ।
ଆମ ଭିତରେ ସତୀ ନାରୀ ହେଲେ ତ ତମେ।
ହେଲେ ଆମ ସମସ୍ତେ ସତୀ ଲୋ ବଉଳ, ହେଲେ ସତୀମାନଙ୍କ ମଧ୍ୟରୁ ଶ୍ରେଷ୍ଠତ୍ୱ ଜଣେ ବୋଲେଇଛନ୍ତି।
ହଁ।
ଏନେ କରି ପାଖେ ମୁଁ ଯାଉଛି, ତାପରେ ତୋର ମନେ ଆସିବ ଲୋ ବଉଳ।
ଆଗ ପଳେଇବ, ଆଗରେ ଯାଇ କିଛି ଅଘଟଣ କରିବନି ତ ରାଇ?
ହଁ ଗୋ ବଉଳେ, ମୁଁ ଯାଇ। କହରେ ଧୀବର ଭାଇ, କେଉଁ ପାଦ ନେଇ ବସିବି ମୁହିଁ ଦେଖି, ଠାରେ ପସରାକୁ ଧରି ଧୀବରରେ।
ଏ ବାମ ପାଦ ଟେକି ରାଧିକେ ଚଢ଼ ନାବରେ ମୋର, ପାଦ ମୋଡ଼ା ପଟା ପଡ଼ିଛି, ରଖ ପସରା ତୋର। ଅନାହତ ଚକ୍ରେ ବସିବୁ, କିଛି ନ ଭାବି ମନେ, ପାର କରିଦେବି ନିଶ୍ଚୟ, ଯିବୁ ବଧୁ ଭୁବନେ।
ଧୀବର ଉତ୍ତର ଶୁଣିଣ ବାମ ଗୋଡ଼ ଟେକିଲେ। ଦକ୍ଷିଣ ନୌକାକୁ ଥୋଇଣ ନାବ ପରେ ବସିଲେ।
ଆଜି ନୌକା ଉପରେ ବସିଲେ ରାଧିକା, ହସଇ ଧୀବର ଟୋକାରେ, ହସଇ ଧୀବର ଟୋକା। ଏ ମନ ମତାଳିଆ ହବ ଆଜି ଖଣ୍ଡେ, ଏ ମନ ମତାଳିଆ ହବ ଆଜି ଖଣ୍ଡେ, ପଡ଼ିଛି ଆଜି ମୌକା ଏତେ ତୁମେ ନାବରେ ବସିବା ପୂର୍ବରୁ ମନରେ କୌଣସି ମାନସିକ କରିଥିଲ ଅଥବା ମନରେ କୌଣସି କଳ୍ପନା କରିଥିଲ, ସେଥିପାଇଁ ନାବ ମୋର ଏ ଯମୁନା ନଈରୁ ଘୁଞ୍ଚୁ ନାହିଁ।
ଏ ନାରୀ ଭାଇ, ଏ ନଦୀ କର କଣ ଏପରି କଥା କିପରି କହୁଛ? ନଦୀ ଜଳ କଥା ଶୁଣି ଘୁରେ ମଥା ସହଜେ ଅବଳା ନାରୀ, ଉପାୟ କରିପାରିନି ଅତରି, ଏବେ କରିଦିଅ ପାରି ହେ ନାଉରୀ। ଏତିକି କରେ ଗୁହାରି ହେ ନାଉରୀ।
ହେ ରାଧା ସୁନ୍ଦରୀ, ଯଦି ତୁମର ଜୀବନ ପ୍ରତି ଲୋଭ ଥାଏ କିମ୍ବା କୌଣସି ମାନସିକ ନ କରିଥାଅ, ତାହେଲେ ମୁଁ ଭାବୁଛି ତୁମ ଅଙ୍ଗର ଏ ଅଷ୍ଟ ଅଳଙ୍କାର ନାବକୁ ମୋର ଓଜନ ହେଉଛି। ତେଣୁ ତୁମର ଏ ଅଷ୍ଟ ଅଳଙ୍କାର କାଢି ନଦୀ ଜଳକୁ ଫିଙ୍ଗି ଦିଅ। ଶୁଣ ଶୁଣ ରାଧା ଯୁବତୀ, ଓଜନ ହେଲା ଏ ଧନ ସମ୍ପତ୍ତି। ଶୁଣ ଶୁଣ ରାଧା ଯୁବତୀ, ଖୋଲି ଦିଅ ଏ ଅଳଙ୍କାର, ଫିଙ୍ଗି ଦିଅ ନଦୀ ଜଳର। ଖୋଲି ଦିଅ ଏ ଅଳଙ୍କାର, ଫିଙ୍ଗି ଦିଅ ନଦୀ ଜଳର। ଓଜନ ଲୋହିବ ପାର ହୋଇଯିବ, ଓଜନ ଲୋହିବ ପାର ହୋଇଯିବ। ସୁଖରେ ସୁଖରେ ପାହିବ ରାତି। ଶୁଣ ଶୁଣ ରାଧା ଯୁବତୀ, ଓଜନ ହେଲା ଏ ଧନ ସମ୍ପତ୍ତି। ଶୁଣ ଶୁଣ ରାଧା ଯୁବତୀ।
ନାଉରୀ ଭାଇ, ତମେ ଏମିତି କାହିଁକି କହୁଛ? ଏଇ ଅଳଙ୍କାର ଜାଣିଛ ମୂଲ୍ୟ କେତେ? ଅନେକ ମୂଲ୍ୟ, କୋଟି କୋଟି ଟଙ୍କାରେ ସମ୍ପତ୍ତି ଜାଣିଛ। ଯଦି ଜଳରେ ବିସର୍ଜନ କରିଦେବି, ଏହା ନଷ୍ଟ ହେଇଯିବ। ନା, ନେଇଯାଅ। ତମେ ନିହାତି ଗରିବ, ତମ ପରିବାର ପ୍ରତିପୋଷଣ କରିବ। ଅଳଙ୍କାର ମାନ ଜଳେ ବିସର୍ଜନ କି ପାଇଁ କରିବି ମୁହିଁ? ମୋ ବାପ ସମ୍ପତ୍ତି ମୋ ସ୍ୱାମୀ ମତେ ଦେଇଥିଲେ ଚତୁର୍ଥରେ। ଅଳଙ୍କାର ମାନ ଜଳେ ବିସର୍ଜନ କି ପାଇଁ କରିବି ମୁହିଁ? କେତେ ଯେ ବରଷ ଚଳିବ ଅବଶ୍ୟ, ଘରକୁ ନିଅନ୍ତୁ ବହି, ପ୍ରାଣ ରକ୍ଷା କର। କଥା ମାନ ତୁମର, ପ୍ରାଣ ରକ୍ଷା କର।
ହେ ରାଧା ସୁନ୍ଦରୀ,
ରାଧା ଶୁଣ, କୃଷ୍ଣ ବା ନାରୀ ଶୁଣ।
ଅପର ପକ୍ଷକୁ ମଧ୍ୟ ସୁଯୋଗ ଦେବା। ତେଣୁ ଆପଣମାନଙ୍କର ଅଭିନୟ ଏତିକି ରହୁ, ଅପର ପକ୍ଷ ନାଉରୀ ଏବଂ ସଖୀମାନେ ଆସନ୍ତୁ, ବାକି ଶେଷ କରିଦିଅନ୍ତୁ।
ଆଜ୍ଞା, ସେ ଅନ୍ଧ କରିକି ପଳେଇ ମାୟା କରି ପଳାନ୍ତୁ, ତାପରେ ସେ ଆସିବେ।
ଏଇଟା ଆଜ୍ଞା ମାୟା। ହେ ରାଧା ସୁନ୍ଦରୀ, ଏ ମୂଲ୍ୟବାନ ପଥର ଜିନିଷର ମୋର କୌଣସି ପ୍ରୟୋଜନ ନାହିଁ। ଯଦି ଦେବାକୁ ଚାହୁଁଛ ତାହେଲେ ଚିଜୟ ମାଗୁଛି, ମତେ ଦେବ କି ରାଧେ? ଶୁଣ ଶୁଣ ରାଧା ଯୁବତୀ, ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି। ଶୁଣ ଶୁଣ ରାଧା ଯୁବତୀ, ଦେଖି ତୁମର ଯୌବନ ମନ ହୁଏ ଛନ ଛନ। ଦେଖି ତୁମର ଯୌବନ ମନ ହୁଏ ଛନ ଛନ। ତେରି ପ୍ରୀତି ଦାନରେ ପ୍ରାଣ ଧନ, ତେରି ପ୍ରୀତି ଦାନରେ ପ୍ରାଣ ଧନ, ଶାନ୍ତ କରିଦିଅ ମୋହର ମତି। ଶୁଣ ଶୁଣ ରାଧା ଯୁବତୀ।
ଛି ନାଉରୀ, ବାମନ ହୋଇ ତୁ ଚନ୍ଦ୍ରକୁ ହାତ ବଢ଼ାଉଛୁ। ଜାଣିଛୁ ତ ହାତ ଖଣ୍ଡ ଖଣ୍ଡ ହେଇଯିବ ନାଉରୀ। ଯେପରି ମାତା ସୀତାଙ୍କୁ ରାବଣ ହରଣ କରିଥିଲା, ତାର ଲଙ୍କା ଧ୍ୱଂସ ପାଲଟିଗଲା।
ଆସ ରାଧେ।
ମୁଁ ଜଣେ ସତୀ ନାରୀ ନାଉରୀ।
ଏ ସଂସାର
ପାଲଟି ଯିବୁ।
ଆସ ରାଧେ।
ଧିକ ଧିକରେ ନାଉରୀ, ମିଛ କଥା କହୁ କହ କିପରି ଯିବୁ ତୁ ଯମନ କରି ବିବରରେ।
ଆଜି ରାଧାଙ୍କ ଅଧିକାର ଶୁଣିଲ ମୋହନ, ମାୟା ରଚିଲେ ଅପାର, ମାୟା ରଚିଲେ ଅପାର। ଏ କୁହୁଡ଼ି କାଳେ ଚତୁର୍ପାଶେ ରହି, ଆଜି କୁହୁଡ଼ି କାଳେ ଚତୁର୍ପାଶେ ରହି ଘଟାଇଲେ ଅନ୍ଧକାର ପ୍ରଭୁ ଜନାର୍ଦ୍ଦନ। ହୋଇଗଲେ ଅନ୍ତର୍ଧ୍ୟାନ ପ୍ରଭୁ ଜନାର୍ଦ୍ଦନ।
କାହିଁ ସେ ଦେଖି ଯାଉନାହାନ୍ତି? ଏବେ ସେ କେଣେ ଗଲେ? ଏବେ ମୁଁ କଣ କରିବି? ନାଉରୀ ଭାଇ, ନାଉରୀ ଭାଇ, ନାଉରୀ ଭାଇ। ଚଳରେ ରାଧିକା ଥାଇ ଦେଖିଲା କେଉଟ ଛାର କେଉଟିଆ ହୋଇ ତୁ କି ହେବୁ ନନ୍ଦ ପୁଅ କନାଇ ରେ। ମିଛେ ହଜାରା ବଦନା ତୁହି ନାଉରି ରେ। ଯେବେ ତୁମେ ନନ୍ଦ ସୁତ ଶଙ୍ଖ ଚକ୍ର ରୂପ ଦେଖା ପୁରୀତ।
ବେନି ନୟନକୁ ତୋର ମୁଦ୍ରିତ କର ହେ ତୁରାମା ବର ତୁରାମା ବର। ଜ୍ଞାନ ନେତ୍ର ଖୋଲି ଦେଖ ତୋର ରାଧିକେ ଗୋ।
ତୁମ କଥାକୁ ମାନିଲି, ନୟନକୁ ମୋର ବୁଜି ରଖିଲି ଗୋ। ଏବେ ଦେଖା ଦେଖା ଦେବ କିଲି କନାଇ ଗୋ।
ହେ ରାଧିକେ, ଏବେ ତୁମ ନୟନକୁ ଖୋଲ, ତୁମର ଦେଖ ମୁଁ ସେ ହେଇପାରିବ। ଦେଖ ଦେଖ ରାଇ କିଶୋରୀ, ଏହି ବେଶ ଗୋଟି ମୋ ଯେ ଶ୍ରୀହରି। ଦେଖ ଦେଖ ରାଇ କିଶୋରୀ, ଶଙ୍ଖ ଚକ୍ର ସାରଙ୍ଗ ଗଦା ଶ୍ରୀକରରେ ପାଉଛି ଶୋଭା। ଶିବ ଲାଞ୍ଛନ ଚନ୍ଦ୍ରିକାର ଚିହ୍ନ ଅତ୍ୟନ୍ତ ସୁନ୍ଦର ଦିଶଇ ବାରି। ଦେଖ ଦେଖ ରାଇ କିଶୋରୀ, ବନ୍ଦୀ ଗୃହେ ଜନମ ହେଲି, କେତେ ଅପବାଦ ସହି। ତୁମରି ପାଇଁ କି ଯମୁନା ନୀରରେ ହାତ ଧରି ମୁହିଁ ହେଲି ଆହୁରି। ଦେଖ ଦେଖ ରାଇ କିଶୋରୀ।
ହେ କାହ୍ନା, ତୁମେ ଏଡ଼େ ମାୟାବୀ, ଏଡ଼େ କପଟି, ତୁମେ ମତେ ଦଣ୍ଡ ଦେଲ। ରାଧା ଦେଖି ଶ୍ୟାମ ବଦନ, ରାଧା ଦେଖି ଶ୍ୟାମ ବଦନ, ହସ ହସ ହେଲା ରାଧିକା ମନ। ରାଧା ଦେଖି ଶ୍ୟାମ ବଦନ। ଅଜାଣିଣ ମୁହିଁ କେତେ କହିଗଲି
ପଦେ ଭାଇ, ପଦେ ଭାଇ,